କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଭି ସୋମନ୍ନା ପୁରୀ ରେଳ ଷ୍ଟେସନ ନବୀକରଣ କାର୍ଯ୍ୟ ବୁଲି ଦେଖିବା ସହ ଏହାର ସମୀକ୍ଷା କରିଛନ୍ତି। ଶ୍ରୀ ସୋମନ୍ନା ପୁରୀରେ ପହଞ୍ଚିବା ପରେ ପ୍ରଥମେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପୁରୀ ରେଳ ଷ୍ଟେସନ ଯାଇ ନବୀକରଣ କାର୍ଯ୍ୟ ବୁଲି ଦେଖିବା ସହ ଆସନ୍ତା ଜାନୁଆରୀ 26 ତାରିଖ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଇଏ କରିଛନ୍ତି, ସମୀକ୍ଷା କରିଛନ୍ତି। ମୁଁ ଭାବୁଛି ବାରମ୍ବାର ଏମିତି ରେଳ ବିଭାଗୀୟ ମନ୍ତ୍ରୀ ବା ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଯଦି ସମୀକ୍ଷା କରନ୍ତି, ଏଇ ଯେଉଁ କାର୍ଯ୍ୟ ଚାଲିଛି ଏ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସେ ଜାଣିବାକୁ ଆସିଥିଲେ। ସିଏ ଯେଉଁ ରେଳ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ଆମେ ଜାଣିବାକୁ ପାଇଲୁ ଡିସେମ୍ବର ସୁଦ୍ଧା ଏ କାର୍ଯ୍ୟ କମ୍ପ୍ଲିଟ୍ କରିବେ ଏବଂ ଜାନୁଆରୀ 26ରେ ଲୋକାର୍ପଣ କରିବା ପାଇଁ ସରକାର ସମୟ ଧାର୍ଯ୍ୟ କରିଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ କହିବି, ବର୍ତ୍ତମାନର ସରକାର ପୁରୀବାସୀ ହିସାବରେ ଆମର ପିଲାଟି ଦିନରୁ ଯାହା ସ୍ୱପ୍ନ ଥିଲା, ଏ ସ୍ୱପ୍ନକୁ ସାକାର କରିବାରେ ସମର୍ଥ ହେଇଛନ୍ତି। ମୁଁ ଗୋଟେ ପୁରୀବାସୀ ହିସାବରେ ବହୁତ ଖୁସି।
काफ़ी अच्छा लगा, साफ सफाई है, लेकिन अभी कमी है। जैसे वेटिंग हॉल हुआ, शौचालय हुआ, हम लोगों के साथ महिलाएं हैं, बच्चे हैं, तो उसको जल्दी और बनाने की आवश्यकता है। शौचालय कंप्लीट हो जाए, वेटिंग हॉल कंप्लीट हो जाए, जो कार्य चल रहा है और प्रगति लाने की आवश्यकता है, जिससे बच्चों को, महिलाओं को दिक्कत न हो।
आज जैसे रेलवे मिनिस्टर भी यहाँ आए थे, पता चला, और यहाँ पे मंदिर जो है विश्व स्तर का होने के नाते यहाँ पर साफ सफाई तो अभी अच्छी है, लेकिन अभी बन रहा है स्टेशन, तो इस स्टेशन को विश्व स्तर का होना चाहिए, क्योंकि यहाँ बहुत दूर दूर से लोग आते हैं, दर्शन करते हैं और संतुष्ट होते हैं। हाँ, खड़ा हो गया है, अब अच्छा लग रहा है देख के। अब इसका रूपांतरण हो तो ज़्यादा अच्छा लगेगा।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.